600 ଗ୍ରାମ ଖଣ୍ଡ ହବ।
और अभी तो रुको, क्लाइमैक्स अभी बाकी।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my new vlog. ତ ଏଇ ବ୍ଲଗ୍ରେ ଆମେ ଦେଖିବା ପାରାଦ୍ୱୀପର ଫିସରୀ ହବ୍, ଯେଉଁଠି ମାନେ ବିଭିନ୍ନ ପ୍ରକାରର ମାଛ ମିଳେ। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ ସେଇ ଜାଗା ବିଭିନ୍ନ ପ୍ରକାରର ମାଛ ମିଳେ। ପାଖାପାଖି 500ରୁ 1000 ପ୍ରକାରର ମାଛ ଏଠାକୁ ଆସନ୍ତି। ଏ ବୋଟ୍ ଲାଗେ, ବୋଟ୍ରୁ ମାଛ ଏଠି ବିଜନେସ୍ କରନ୍ତି। ଆଉ ଏଠି ଦେଶ ବାହାରକୁ ମଧ୍ୟ ମାଛ ପଠାଯାଏ। ଦେଖନ୍ତୁ, ଏଇ ସେ ଜାଗା। ବହୁତ ବଡ଼ ବଡ଼ ମାଛ ଅଛି, ବହୁତ ବଡ଼ ବଡ଼ ମାଛ, ଯାହାକୁ ଦେଖିନଥିବେ ଯେଉଁ ମାଛ, ସେଇ ମାଛ ଏଠି ଦେଖିବେ। ଏ ହେଉଛି ଫିସରୀ ହବ୍, ଦେଖନ୍ତୁ କେତେ ବଡ଼ ଫିସରୀ ହବ୍। ଭିତରକୁ ଯିବା, ଦେଖିବା କ'ଣ ଅଛି, ଚାଲନ୍ତୁ।
लेकिन एक सेकंड, अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
ଆଚ୍ଛା, ପକେଟରୁ ଟିକେ ବାହାର କରନ୍ତୁ। ଦେଖନ୍ତୁ କେତେ ବଡ଼। ସକାଳୁ ମାଛ ସରିଗଲାଣି, ଏବେ ଖାଲି କଙ୍କଡ଼ା, ଚୁଙ୍ଗୁଡ଼ି। ଇଏ କି ମାଛ? କେଜି କେତେ ଲେଖା?
800।
800। କଙ୍କଡ଼ା। କି ମାଛ ଭାଇ?
ଯୋଉ କଣ ଚା।
ତୋରି। ତୋରି ତୋରି ତୋରି, ବମ୍ବି ତୋରି, ବମ୍ବି ତୋରି। ଚାଉଳ। ଭାଇ, ଏ କି ମାଛ?
ଭାଇ, ପାମ୍ପଲେଟ୍। ଆ କେଜି କେତେ ଟଙ୍କା?
ଏଇଟା ହେଉଛି 400 ଟଙ୍କା, ଏଇଟା 300 ଟଙ୍କା।
କେଜି 400, 300।
ବଡ଼ ଗୁଡ଼ା ହେଉଛି 1000 ଟଙ୍କା। ପଳେଇଲା ସେପଟୁ ଗୁଡ଼ା ବାହାର।
ଏସବୁ ପେଟି ସବୁ ଚୁଙ୍ଗୁଡ଼ି ପ୍ୟାକ୍ ପାଇଁ ଆସିଛି। ପିଙ୍କୁଆ। କେତେ ବଡ଼ ତୋରି! ହଁ। ଯିବା, ସିଆଡ଼େ ଯିବା ପା। ଏ କି ମାଛ ଭାଇ?
ଏ ସାପ, ସାପ, ସାପ।
ସାପ? ସାପ କଣ? ମାଛ ନା ସାପ? ନା, ସାପ ମାଛ।
କୋଚିଆ। ଏଗୁଡ଼ା ହେଉଛି କୋଚିଆ।
ଏ ସାପ ମାଛ କେଜି କେତେ?
ଏ 600 ଟଙ୍କା କେଜି।
ଖାଆନ୍ତି ଆକୁ?
ଜେଲି ମାଛ ଦେଖିଲ?
ନା। ଅଛି।
ଜେଲି ମାଛ ସେ ପଡ଼ିଥିଲା।
କୋଉଠି? ନା ଖାଆନୁ।
ଏଟା ଖୁରାଣ୍ଡ ଛୋଟ ଛୋଟ।
ଚାଲ। ତ ମାଛ ସବୁ ଆଗରୁ ପ୍ୟାକ୍ ସରିଲାଣି, ବାହାରକୁ ସବୁ ସପ୍ଲାଏ ହେବା ଲାଗି। ଆସିବା ଟିକେ ଲେଟ୍ ହେଇଗଲା। ମୁଁ ଆଉ କେବେ ସକାଳୁ ଆସି ଭିଡ଼ିଓ ବନେଇଦେବି। ମୁଁ ଏଠି ଆସିଛି, ଆଗରୁ ଆସିଛି, ଦେଖିଛି। ପ୍ୟାକ୍ ହେଇକି ସବୁ ରଖାଯାଇଛି, ସବୁ ଏକ୍ସପୋର୍ଟ ହେବ ବୋଲି। ଭାଇ, ଏ କି ମାଛ? ସାଇଜ ହେଇକି ରଖାହେଇଛି। ପିଙ୍କୁ, ଏଇଠି ଏ କୁଆଡ଼େ ଯିବ ଭାଇ? ଏ କୁଆଡ଼େ ସପ୍ଲାଏ ହେବ?
ଯାଉଛି ଦୀଘା, ବାଲେଶ୍ୱର।
ହଁ।
ଏଇଟା।
ଏ ମାଛ ଦେଖି।
ଉଠି ହବ। ଇଏ କି ମାଛ? ଭାଇ, ଭାଇ, କି ମାଛ ଇଏ? କି ମାଛ? ଗୁମୁଟି। ଖାଆନ୍ତି ଆକୁ?
ହଁ।
220। ଏ ବୋଟରେ କ'ଣ ଖାଲି ଭାଇ ଚୁଙ୍ଗୁଡ଼ି ଆସିଛି?
ନା, ମାଛ ପାଇଲାନି ବିକ୍ରି, ଅନ୍ୟ ମାଛ ପାଇଲାନି। ଟାଇଗର ଆହୁରି ଅଛି, ଟାଇଗର ବର୍ତ୍ତମାନ ଅଛି।
କେଜି କ'ଣ କେତେ ବିକ୍ରି ହେଉଛି?
ଏଇଟା।
ହୁଁ, ତଥାପି?
ଇଏ ତାର ବୋଧେ ଛୋଟ।
ନା, ବେଙ୍ଗ ଫୁଲା ଭଳିଆ ଦେଖାଯାଉଛି।
ଏଇ ମାଛ।
ଭାଇ, ଏଇଟା କି ମାଛ? ଏଇଟା କି ମାଛ? ପତା। ପତା ମାଛ।
ତା ନାଞ୍ଜ ଫାଞ୍ଜ ବାହାରିଛି। ସେଇଟା ଆଣନା, ସେଇଟା ଭଲ ହେଇଛି।
ଉଠିନି।
କଇଁଛ ନା? ସେଇଠି ହାତରେ ସେଇଠି ଟ୍ୟାପ୍
ଲାଇଟ୍ କମିଗଲେ ହାତ ମାରିବି ପଳେଇବ।
କ'ଣ କହିଲ?
ଲାଇଟ୍ କମିଗଲେ ହାତ ମାରିବି। 1500 କେଜି।
100 ଗ୍ରାମ ଏହାର କାଉଣ୍ଟ ଅଛି। 100 ଗ୍ରାମ ଉପରେ ହେଲେ 1300 ଟଙ୍କା କିଲୋ, 100 ଗ୍ରାମ ଟିକେ କମିଗଲେ 1000 ଟଙ୍କା କିଲୋ।
ଇଏ 1000 1200।
ଇଏ ତ 500 ଟଙ୍କା କିଲୋ ଇଏ।
500, ଇଏ 500।
ଇଏ ବେଶୀ। ଇଏ ହେଉଛି, ୟା ଭିତରେ ଦୁଇ ପ୍ରକାର ଅଛି। ଇଏ ହେଉଛି ହ୍ୱାଇଟ୍,
ପୁରା ମାଂସ ପୁରା।
ଇଏ ହେଉଛି ହ୍ୱାଇଟ୍। ୟା କିଲୋ ଇଏ 800। ୟା କିଲୋ ହେଉଛି 800 ଆଉ ଇଏ କିଲୋ ହେଉଛି 500।
ଇଏ ହେଉଛି ଟାଇଗର ଚିଙ୍ଗୁଡ଼ି। ଆ କେଜି 1200 ଟଙ୍କା, 1200 ଟଙ୍କା କେଜି। ଇଏ 1200, ଇଏ 1500, ଆଉ ଇଏ 1000।
ନାଇଁ, 1300।
1000। ଗୋଟେ ଚିଙ୍ଗୁଡ଼ି 500 600 ଗ୍ରାମ ଖଣ୍ଡ ହେବ, 600 ଗ୍ରାମ ଖଣ୍ଡ ହେବ। କଙ୍କଡ଼ା। ଆସେ ଆସେ ଆସେ। ଏ କି ମାଛ ମଉସା? ମଉସା, ଏଇଟା କି ମାଛ? ମଉସା ଜାଣିନାହାନ୍ତି।
ନା ନା, ଏ ଗୋଟେ ଓଜନ ହେଇଛି।
କଙ୍କଡ଼ା।
ବିନା ଓଜନ ମାଛ ପୁରା ନା ପୁରା ବହୁତ ଭଲ ହବ।
ପୁରା ପ୍ୟାକ୍ ହେଇକି ରଖା ହେଇଛି। ଏଟା କି କଙ୍କଡ଼ା ଭାଇ? ଆ କେଜି କେତେ ଲେଖା? 130 କେଜି। ଭାଇ ଟିକେ ସଜେଇକି ରଖୁଛନ୍ତି। ତମେ ଗଣିକି ରଖୁଛ ନା ସଜେଇକି ରଖୁଛ? ହଁ, ଖଞ୍ଜା ହେଇକି ରଖା ହଉଛି। ବାହାରକୁ ଯିବ ବୋଧେ, ବାହାରକୁ ଯିବ। କିଏ କିଏ? ଓଇ ଓ ହେଇ, କେତେ ବଡ଼ ମାଛ! ସବୁଠାରୁ ବଡ଼ ମାଛଟା।
দিদি, আমি দেশে আছি, দেশে থেকে গেলে দেবো।
ଇଏ ହେଉଛି ଗୋରେ।
না না, আমি টাইম নেই, আমি বাড়ি যেয়ে তোকে আমি ফোন করে আজকে দিয়ে দেবো। ফোন করে তোকে যাচ্ছি, আমি দেবো। হলো? না না, আমি মাছ চেকিং করতে যাচ্ছি, আমি যে বাড়ি ফোন করে তোকে দেবো, টেনশন নেই, হলো?
ଏସବୁ ପ୍ୟାକିଂ ହେଇକି ରହିଛି, ବାହାରକୁ ଏକ୍ସପୋର୍ଟ ହେବ।
50 କେଜି ଖଣ୍ଡେ ହବ। ଭାଇ, କି ମାଛ ଇଏ?
ଏଟା ସାପ।
ସାପ।
ଗମ୍ଭୀର ତୁରୀ।
ସେ ଇଏ ବଡ଼, ସେ ବି ସାପ।
ସେ ଏକା। ଇଏ ବଡ଼, ଇଏ ଛୋଟ। କୋଉଠୁ ଆଇଛ କୋଉଠୁ?
ମୋର କେନ୍ଦ୍ରାପଡ଼ା। ସକାଳୁ ମାଛ ସରିଗଲାଣି ସେ ନୁହଁ?
11ଟା ପର୍ଯ୍ୟନ୍ତ ସକାଳୁ ଖାଇବା ମାଛ, ତାପରେ ଚିଙ୍ଗୁଡ଼ି, ୟା ପରେ ବଡ଼ ଚିଙ୍ଗୁଡ଼ି 4ଟା ବେଳେ।
ସବୁବେଳେ ମାଛ।
ଏଇ ମାଛ।
ଚାଲୁନ। କ'ଣ ହେଲା?
ଉଠଉନା ଆଗ ପଟରୁ ମୋର।
ଏ ମଉସା ଆଗ ପଟରୁ ମଉସା ରାଗିଗଲେଣି।
समझ रहे हो? समझ रहे हो आप? समझ रहे हो?
ଏଇଟା କି ମାଛ?
ହ୍ୟାଲୋ।
ବର ଗୋଟେ ସେଇଠି ଭିଡ଼ିଓ। ତମର ଇଏ ଭାଇ କି ମାଛ?
ଇଏ ମରୁଆ ମାଛ, ପାଣି ମାଛ। ଇଏ ତାର ଛୋଟ, ଇଏ ତାର ବୋଧେ ଛୋଟ।
ନା, ବେଙ୍ଗ ଫୁଲା ଭଳିଆ ଦେଖାଯାଉଛି।
ଏଇ ମାଛ।
ଭାଇ, ଏଇଟା କି ମାଛ? ଏଇଟା କି ମାଛ? ପତା। ପତା ମାଛ।
ନା, ନାଞ୍ଜ ଫାଞ୍ଜ ବାହାରିଛି। ସେଇଟା ଆଣନା, ସେଇଟା ଭଲ ହେଇଛି।
ଉଠିନି। ଧର ଭିଡ଼ିଓ।
ଫଟୋ ଉଠେଇବି।
କଇଁଛ ନା? ସେଇଠି ହାତରେ ସେଇଠି ନମ୍ଟିଆ ଭିତରେ।
ନା, ସେଇ ହଁ, ସେମିତି, ହଁ, ଟେକ, ହଁ, ବାସ୍ ଟେକ।
ଏଇଟା କି ମାଛ?
ସେଇ ମାଛ ଚିଲି।
1500 କେଜି।
100 ଗ୍ରାମ ଏହାର କାଉଣ୍ଟ ଅଛି। 100 ଗ୍ରାମ ଉପରେ ହେଲେ 1300 ଟଙ୍କା କିଲୋ, 100 ଗ୍ରାମ ଟିକେ କମିଗଲେ 1000 ଟଙ୍କା କିଲୋ।
ଇଏ 1000 1200।
ଇଏ ତ 500 ଟଙ୍କା କିଲୋ ଇଏ।
500, ଇଏ 500।
ଇଏ ବେଶୀ। ଇଏ ହେଉଛି, ୟା ଭିତରେ ଦୁଇ ପ୍ରକାର ଅଛି। ଇଏ ହେଉଛି ହ୍ୱାଇଟ୍।
ପୁରା ମାଂସ ପୁରା।
ହଁ, ଇଏ ହେଉଛି ହ୍ୱାଇଟ୍। ୟା କିଲୋ ଇଏ 800, ୟା କିଲୋ ହେଉଛି 800, ଆଉ ଇଏ ହେଉଛି 500।
ଇଏ ହେଉଛି ଟାଇଗର ଚିଙ୍ଗୁଡ଼ି, ଆ କେଜି 1200 ଟଙ୍କା, 1200 ଟଙ୍କା କେଜି। ଇଏ 1200, ଇଏ 1500, ଆଉ ଇଏ 1000।
ନାଇଁ, 1300।
1000। ଗୋଟେ ଚିଙ୍ଗୁଡ଼ି 500 600 ଗ୍ରାମ ଖଣ୍ଡ ହେବ, 600 ଗ୍ରାମ ଖଣ୍ଡ ହେବ। କଙ୍କଡ଼ା। ଆସେ ଆସେ ଆସେ। ଏ କି ମାଛ ମଉସା? ମଉସା, ଏଇଟା କି ମାଛ? ମଉସା ଜାଣିନାହାନ୍ତି।
ନା, ଏ ଗୋଟେ ଓଜନ ହେଇଛି।
କଙ୍କଡ଼ା।
ବିନା ଓଜନ ମାଛ ପୁରା ନା ପୁରା ବହୁତ ଭଲ ହବ।
ହେଲା କଣ ନାଲି 10ଟା ଜଣ ହେଲା।
ପ୍ୟାକ୍ ହେଇକି ରଖାହେଇଛି।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।